ମିହିର, ଏଇ ନିଅନ୍ତୁ ଶୋଭାର ବିଜନେସ୍ ଲୋକେସନର ପେପର୍ସ। ମୁଁ ଡବଲ ଚେକ୍ କରିଦେଇଛି, ସବୁକିଛି ଠିକ୍ ଅଛି। ଆପଣଙ୍କ ପାଇଁ ଶାନ୍ତିନିକେତନର କେତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମିହିର, ମୁଁ ଜାଣିଛି ଯେ ଗୌତମର ଏକଲବ୍ୟକୁ ଆଡପ୍ଟ କରିବା ଆପଣଙ୍କର ହିଁ ପ୍ଲାନ୍ ଥିଲା।
ଆଚ୍ଛା, ଇଏ ତମେ କେମିତି?
ମୁଁ କେମିତି ଜାଣିଲି? ମୁଁ ଜଣେ ଲୟର ମିହିର, ଆଉ କୌଣସି ଘଟଣାର ଶେଷ ଯାଏ ପହଞ୍ଚିବା ମୋ କାମ। ଏକ୍ସକ୍ୟୁଜ୍ ମି। ହ୍ୟାଲୋ, ହଁ, ମୁଁ ମୀରା ସିଂହରାୟ କହୁଛି।
ମୁଁ ସେଇ ଆପଣଙ୍କର ଶୁଭ ଚିନ୍ତକ। ମନେ ପଡ଼ିଲା? ସେମିତିରେ ବି ଆପଣ ମୋତେ ଜମାରୁ ଭୁଲି ପାରିବେନି, ନୁହଁ କି?
କୁହନ୍ତୁ।
ଆମର ଦେଖା ହେବାର ସମୟ ହେଇଗଲାଣି। କୁହନ୍ତୁ, କେବେ ଦେଖା କରିବେ ଆପଣ?
ଆପଣ ତାରିଖ କୁହନ୍ତୁ।
ଆମେ ଆଜି ଦେଖା ହେବା ଗୋଟେ ଘଣ୍ଟା ଭିତରେ ଗାର୍ଡେନ ରେଷ୍ଟୁରାଣ୍ଟରେ।
ମା, ଏଇଟା ତ ବହୁତ ଭଲ ହେଲା ଏକଲବ୍ୟ ପାଇଁ। ଗୌତମ ଠିକ୍ ସମୟରେ ଏକଦମ ଉଚିତ ପଦକ୍ଷେପ ନେଇଛନ୍ତି।
ହଁ, ମତେ ଏବେ ଲାଗୁଛି ଯେ ଗୌତମ ସମ୍ପର୍କର ଦାୟିତ୍ୱ ବୁଝିବାକୁ ଲାଗିଲାଣି। ଆଉ ଜାଣିଛୁ, ଏକଲବ୍ୟ ଆଉ ଭୂମି ବହୁତ ମିଶିଗଲେଣି। ଆଉ ଭୂମି ତ ତାର ଏତେ ଯତ୍ନ ନେଉଛି ଯେମିତି ସିଏ ହେଉଛି ତାର ବଡ଼ ଭଉଣୀ।
ଭୂମି, ମା, ବହୁତ ଦିନରୁ ଇଚ୍ଛା ହେଉଛି ଯେ ମୁଁ ଟିକେ ଭୂମିକୁ ଦେଖିବି। କେମିତି ଅଛି ମୋ ଝିଅ?
ଭଲ ଅଛି ନନ୍ଦିନୀ। କାଲିଠାରୁ ସ୍କୁଲ ବି ଯାଉଛି ସେ। ମୁଁ ତାକୁ ଏଠିକି ନେଇକି ଆସନ୍ତି, ହେଲେ ଏଠିକାର ପରିବେଶ ଏମିତି ଯେ।
ଭଲ କରିଛ ଯେ ଭୂମିକୁ ନିଜ ସାଙ୍ଗରେ ଆଣିନ। ମତେ ନିଜକୁ ଏଇଠି ଅଣନିଶ୍ୱାସୀ ଲାଗୁଛି, ଆଉ ସିଏ ତ ଛୋଟ ପିଲାଟିଏ। କେଜାଣି ମତେ ଏଇ ଅବସ୍ଥାରେ ଏଇଭଳି ଦେଖିକି କେତେ ପ୍ରଶ୍ନ ପଚାରିଥାନ୍ତା ସିଏ।
ଏମିତିରେ ପ୍ରଶ୍ନ ତ ମୋ ମନରେ ବି ଉଠୁଛି।
ତମେ କାହିଁକି ଆସିଛ ଏଠିକି?
ତମକୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା। ହଁ, ଆଜିକାଲି ଶୁଣିବାକୁ ମିଳୁଛି ଯେ ତୁଳସୀ ଯେ ତା ବୋହୂମାନଙ୍କୁ ଆଦର୍ଶ ଓ ସଂସ୍କାର ଶିଖେଇଥାଏ, I mean forget that, ସେ ସାରା ଦୁନିଆକୁ ହିଁ ଆଦର୍ଶ ଓ ସଂସ୍କାର ଶିଖେଇଥାଏ, ସେ ନିଜେ ଭୁଲି ଯାଇଛି ଯେ ନିଜ ଶାଶୁ ମା ସହିତ କେମିତି ବ୍ୟବହାର କରିବା କଥା। Is that right?
ଅନ୍ୟ ଘରେ ଲୁଚି ଲୁଚି ଦେଖିବାର ଅଭ୍ୟାସ ଯାଇନି ତମର।
କମ୍ ଅନ୍ ତୁଳସୀ, ଲଜିକାଲ କଥା କୁହ ନା। I mean, ଯୋଉ ଘର ସହିତ ମୋର ଶତ୍ରୁତା ଅଛି, ସେ ଘରେ କ'ଣ ହଉଛି ସେ କଥା ତ ମୁଁ ନିହାତି ଜାଣିବା ଦରକାର ନା। ମୋର ସବୁ ଚାଲ ତାରି ଉପରେ ତ ଡିପେଣ୍ଡ କରୁଛି। So that's why I know କି ଯେ ତମ ଘରେ, ତମ ଜୀବନରେ କ'ଣ ସବୁ ଚାଲିଛି।
ତମର ପ୍ରତିଟି ଚାଲ ମୁଁ ଭଲ ଭାବରେ ଜାଣିଛି ମନ୍ଦିରା। ମଣିଷକୁ କେମିତି ବୋକା ବନାଯାଏ ଆଉ ତାକୁ କେମିତି ବ୍ୟବହାର କରାଯାଏ ଭଲ ଭାବରେ ଜାଣିଛ ତମେ। ଆଉ ଏଇଟା ମୁଁ ଜାଣିଛି, ତମେ ଏଇଠି ଅଛ ଜେଲରେ ଆଉ ତମ ଚାଲର ଗୋଟି ଆମ ଘରେ ଅଛି, ସେଥିପାଇଁ ଏତେ ଖୁସି ଅଛ ନା ତମେ? ଚିନ୍ତା କରନି ତମେ, ସମୟ ଥାଉ ଥାଉ ସେଇ ଗୋଟି ଆପେ ଆପେ ମୋ ଘରୁ ଚାଲି ଆସିବ। ତମେ ଦେଖିବ, ଆଗରୁ ବି ଦେଖିସାରିଛ, ଏଥର ବି ନିଶ୍ଚୟ ଦେଖିବ।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।